ବାହୁଡ଼ି ନେଇଯିବେ ଜଗତଜନନୀ, ଯିଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଯିଏ ହେଉଛନ୍ତି କିଏ ସେ ମା ସେଇ ଜଗତଜନନୀ, ଯିଏ ଚତୁର୍ଦ୍ଧା ମୂର୍ତ୍ତି ଭିତରେ ବଡ଼ ଭାଇ ବଳଭଦ୍ର ଆଉ ଭାଇ ଜଗନ୍ନାଥଙ୍କର ଅଲିଅଳି ଭଉଣୀ ଯିଏ ତ୍ୱಂ ସର୍ବଲୋକ ଜନନୀ ବିଷ୍ଣୁ ମାୟା ତପସ୍ୱିନୀ ସୁଭଦ୍ରା ଭଦ୍ର ରୂପାଣମ ଆଦିଭୂତା ନମାମ୍ୟହମ୍। ମା ଆପଣ ହେଉଛନ୍ତି ସର୍ବଲୋକର ଜନନୀ, ବିଷ୍ଣୁ ମାୟା ଏ ସମଗ୍ର ସଂସାରକୁ ମାୟାରେ ଆଚ୍ଛାଦିତ କରିଥିବା ଆପଣ ହେଉଛନ୍ତି ସେଇ ଶକ୍ତି, ଯେଉଁ ଶକ୍ତି ଆପଣ ସଂସାରକୁ ଧାରଣ କରିଛନ୍ତି, ଯାହାକୁ ମଧ୍ୟ ସାଂଖ୍ୟ ଯିଏ ଯୋଗ ମାୟା ସାଂଖ୍ୟ ଦର୍ଶନରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏ ମାୟା କ'ଣ? କ'ଣ ଏ ମାୟା? ଏ ମାୟା ହେଉଛି ପ୍ରକୃତି ପର୍ଯ୍ୟାୟବାଚକ ଗୋଟିଏ ଶବ୍ଦ। ଦେଖନ୍ତୁ ଯେଉଁ ଦଇତା ସେବକମାନେ କେତେ ସୁନ୍ଦର ଭାବରେ ମାଙ୍କର ସେ କୋଳାଗ୍ରତ କରିଛନ୍ତି। ଆରେ ମାକୁ କୋଳେଇ ନେଲେ ସବୁ ଦୁଃଖ ହରଣ ହେଇଯାଏ। ମାର କୋଳରେ ଯେଉଁ ଉଷ୍ମତା, ସେ ଉଷ୍ମତା ମଣିଷ ଭିତରେ ଗୋଟିଏ ଭାବ ଯେଉଁ ଜାଗ୍ରତ କରେ, ତାହା ଚେତନାର ଭାବ ଜାଗ୍ରତ କରେ। ମାର କୋଳରେ ଯେଉଁ ଶାନ୍ତି ଥାଏ, ସେ ଶାନ୍ତି ସଂସାରର ଯେତେ ଐଶ୍ୱର୍ଯ୍ୟ ପାଦ ତଳେ ଢାଳିଦେଲେ ମଧ୍ୟ ସେ ମାର କୋଳର ଶାନ୍ତି କେଉଁଠାରେ ମିଳେ ନାହିଁ। ଯେମିତି ଶାନ୍ତି ଆଜି ମିଳୁଛି ସେଇ ମା ଜଗଜ୍ଜନନୀଙ୍କ ପାଖରେ। କୈବଲ୍ୟ ମୁକ୍ତି ଦେ ଭଦ୍ରେ ତ୍ୱಂ ନମାମି ସୁରାଣିଣୀ ଦେବୀ ତୁମ ବିଷ୍ଣୁ ମାୟାସି ମୋହୟନ୍ତି ଚରାଚରଃ। ଆପଣ ହେଉଛନ୍ତି ସେ ସଂସାରର ଇଏ ମୋହକୁ କୈବଲ୍ୟ ମୁକ୍ତି ଦେ, ଆପଣ କୈବଲ୍ୟ ପ୍ରଦାନ କରୁଛନ୍ତି। ଆପଣ ଭଦ୍ରେ, ଆପଣ ବିମଳା, ଆପଣ ସୁଭଦ୍ରା, ଆପଣ ଏକାନଂସା, ଆପଣ ଯୋଗ ମାୟା, ଆପଣ ହେଉଛନ୍ତି ସାକ୍ଷାତ ପ୍ରକୃତି ସ୍ୱରୂପିଣୀ, ଯିଏ ସଂସାରର ସବୁ କିଛିକି ନେଇଯାଉଛନ୍ତି, ହରଣ କରୁଛନ୍ତି। ଏକାନଂସା କାର୍ଯ୍ୟ ଦେବୀ ବଳଦେବ କୃଷ୍ଣର ମଧ୍ୟେ କଟି ସଂସ୍ଥିତ ବାମ କରା ସରଜ୍ଞ ମର୍ମତରେଣ। ଯିଏ ହେଉଛନ୍ତି ଆପଣ ସେଇ ସଂସାରର ସମସ୍ତ ଶକ୍ତିକୁ ଧାରଣ କରିଛନ୍ତି। ଏକାନଂସା କାର୍ଯ୍ୟ ଦେବୀ ବଳଦେବ କୃଷ୍ଣର ମଧ୍ୟେ ଯିଏ ଭଗ୍ନୀ ଭାବରେ ଆପଣ ବିରାଜମାନ କରିଛନ୍ତି। ଆଉ ଦଇତା କେଡ଼େ ଭାଗ୍ୟବାନ, ଏମାନେ ହେଉଛନ୍ତି ଆଦ୍ୟ ସେବକ। ଗଜପତି ଯଦି ଆଦ୍ୟ ସେବକ, ଏମାନେ କିନ୍ତୁ ଅଙ୍ଗଲାଗି ସେବକ। ଏମାନେ ବିଶ୍ୱାବସୁ ବଂଶର ଦାୟାଦ। ଯେଉଁ ବିଶ୍ୱାବସୁ ନୀଳମାଧବ ରୂପେ ପରମ ବ୍ରହ୍ମ ଭଗବାନ ବିଷ୍ଣୁଙ୍କୁ ଦିନେ ପୂଜା କରୁଥିଲେ, ସେ ବିଶ୍ୱାବସୁଙ୍କର ଏମାନେ ହେଉଛନ୍ତି ସେଇ ଭାଇ ଭଗାରୀ, ତାଙ୍କର ସମସ୍ତେ ଭାଇଆଳି, ତାଙ୍କର ବଂଶଧର, ସେଇ ସବୁ ଆଦିମ ସମ୍ପ୍ରଦାୟ ଯେଉଁ କୁହାଯାଏ ସେ ଦଇତା ସମ୍ପ୍ରଦାୟ ଯାଉଛି। ବର୍ତ୍ତମାନ ରାଘବ ଦାସ ପ୍ରଦତ୍ତ ଯେଉଁ ଚୂଳ ଲାଗିବ, ସୁଦର୍ଶନ ମହାପ୍ରଭୁଙ୍କ ପାଖରେ ଟୋପର ଲାଗିଥିଲା, କିନ୍ତୁ ମାଙ୍କ ପାଖରେ ଗୋଟେ ସୁନ୍ଦର ଚୂଳ, ଆଉ ସମ୍ମୁଖରେ କେତେ ସୁନ୍ଦର ଭାବରେ ଦୁବ, ଏତେ ସୁନ୍ଦର ଦୁବ ରହିଛନ୍ତି, ଯାହାକି ଦୁବ ବିନମ୍ରତାର ପ୍ରତୀକ। ଯେଉଁ ଦୁବ ଆମକୁ ସଂସାରରେ ସୂଚେଇ ଦେଉଛନ୍ତି, ନିକିତି ତୌଲ ସାନ ବଡ଼କୁ ଭାରି ଯାଏ ସିଏ ଯାଏ ତଳକୁ। ଅର୍ଥାତ୍ ଯିଏ ଯେତେ ଉପରକୁ ଉଠୁନା କାହିଁକି, ନିକିତିର ଧର୍ମ କହୁଛି କ'ଣ, ଯିଏ ଉଠୁଥିବା ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣୀନ ଜନାହା, ଯେତେ ଉପରକୁ ଉଠିଲେ ମଧ୍ୟ ବିନମ୍ରତାର ଭାବ, ଯେଉଁଟା ମଧ୍ୟ କୁହାଯାଏ ସଦା ବିନ। ମୋର ସୁନ୍ଦର ଭାବରେ ପିଲାଦିନେ ଆମେ ବୋଲୁଥିଲେ, ସଦା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନ ଦିଏ କଷଣ। ଯେଉଁଟା ସଦା ବିନୟ, ଆମ ଭିତରେ ଯେଉଁ ବିନୟ ଭାବ, କିନ୍ତୁ ଆଜି ମଣିଷ ଆମେ ଏତେ ଉଶୃଙ୍ଖଳ ହେଇଯାଇଛେ, ଆମ ଭିତରେ ସେ ବିନୟ ଭାବଟା ଆଜି ଲୁଚି ଯାଇଛି। ଆମ ଭିତରେ ସେଇ ମାନବ ବୋଧ, ସେ ମାନବ ମଣିଷତ୍ୱ ଆଜି ହଜି ଯାଇଛି। ସେ ମଣିଷତ୍ୱକୁ ଜାଗ୍ରତ କର, ସେ ବିବେକକୁ ତୁମେ ଆଉ ଫୋପାଡ଼ି ଦିଅ ନାହିଁ, ବିବେକକୁ ଆପଣ ଧାରଣ କର। ନମ୍ରତା, ଶାଳୀନତା, ଭଦ୍ରତା, ଶିଷ୍ଟତା, ମିଷ୍ଟତା, ଆଚରଣ ଉଚ୍ଚାରଣରେ ସମସ୍ତଙ୍କୁ ଆପଣେଇ ନିଅ, ଯାହାକି ସେଇ ସୁଭଦ୍ରାଙ୍କର ନାମ ସୁଭଦ୍ରା, ଯେ ସଂସାରର ସମସ୍ତଙ୍କୁ ଭଦ୍ର, ଯିଏ ଅତ୍ୟନ୍ତ ଭଦ୍ରଶାଳୀ, ଅତ୍ୟନ୍ତ ସୁନ୍ଦର ଦେବୀ ଯିଏ ସୂଚେଇବା ସହିତ ଏଇ ଯେଉଁ ଦେଖୁଛେ ଆମେ ସୁନ୍ଦର ଭାବରେ ଲାଗୁଛି ଯେଉଁ ଚୂଳକରେ, ଯେଉଁ ମସ୍ତକରେ ସୁନ୍ଦର ଚୂଳ ରୂପକ ଟାହିଆ ସୋଲ, ଆଜି କେଡ଼େ ଭାଗ୍ୟବାନ ମାଙ୍କର ମସ୍ତକକୁ ସ୍ପର୍ଶ କରିପାରିଛି। ସିଏ ଆଜି ମଧ୍ୟ ମହାପ୍ରସାଦ ପାଲଟି ଯାଇଛନ୍ତି। ସୁନ୍ଦର ଭାବରେ ଦୁର୍ବା ରଙ୍ଗଣୀ ପୁଷ୍ପ ସହିତ ସୁଗନ୍ଧିତ ଧଳା ପୁଷ୍ପ ମଧ୍ୟ ସେଇଠାରେ କିଭଳି ଭାବରେ ଗୁନ୍ଥା ଯାଇଛି। ଅନେକ ମାଳ, ଅନେକ ପୁଷ୍ପକୁ ସଂଯୁକ୍ତ କରି ମାଳ ହେଇଛି। ଆଉ ଇଏ ଦେଖୁଛନ୍ତି, ଇଏ ହେଉଛି କ'ଣ ନା ତୁଳି। କାରଣ ବସିବା ପାଇଁ ଆମେ ଯେମିତି ଆସନରେ ବସିଥାଉ, କାଠ ଆସନରେ ବସିବା ପୂର୍ବରୁ ଏଇଟା ପ୍ରଭୁଙ୍କର ଦିଆଯାଏ ପୃଷ୍ଠ ଭାଗରେ, କାରଣ ପ୍ରଭୁ ଯେମିତି ସୁନ୍ଦର ଭାବରେ ବସିବେ ତାକୁ ମଧ୍ୟ ସ୍ପର୍ଶ କରୁଛନ୍ତି। କେତେ ସୁନ୍ଦର। ତୃଣାଦେପି ସୁନିଚେନ ତରୋରପି ସହିଷ୍ଣୁନା ଅମାନୀୟ ମାନ ଦେୟ କୀର୍ତ୍ତନୀୟ ସଦା ହରି। ଯିଏ ସବୁବେଳେ କ'ଣ ସଦା ସର୍ବଦା ଆପଣ ଯେତେ ବିନମ୍ରତା ହେବେ, ଆପଣ ସେତିକି କୌଣସି ବି ବାଧାବିଘ୍ନ ଯେତେ ଆସୁ, ଗୋଟେ କାର୍ଯ୍ୟ କରିବା ବେଳେ ଅନେକ ବାଧାବିଘ୍ନ ଆସିଥାଏ, କିନ୍ତୁ ମନ ଭିତରେ ସ୍ଥିତପ୍ରଜ୍ଞ ହେଇ କାର୍ଯ୍ୟକୁ ଆଗେଇ ଯାଅ ବିନମ୍ରତା ସହିତ। ଆପଣଙ୍କ ପାଖରେ ଯେତେ ଭଦ୍ରାମି ଅଛି ସବୁକିଛି ସେଇଠି ଅର୍ପଣ କରିଦିଅ। ଆଉ ଘଣ୍ଟୁଆ ମାନେ, ଏଇ ଯେଉଁ ଘଣ୍ଟୁଆ ମାନେ ବଜାଉଛନ୍ତି ଘଣ୍ଟ, ଇଏ ଆସିଛନ୍ତି ସୁଦୂର ଏକ ମାସ ବ୍ୟାପୀ ଏମାନେ ରହିଲେଣି। ସ୍ନାନ ପୂର୍ଣ୍ଣିମା ଠାରୁ ଏମାନଙ୍କର ବ୍ରତ କାର୍ଯ୍ୟ ଚାଲିଛି। ଏମାନେ ଶୁଦ୍ଧ ପୂତ ଭାବରେ ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। କାରଣ ପ୍ରଭୁଙ୍କର ସେବାରେ ନିୟୋଜିତ ହେବାକୁ ହେଲେ ଆମକୁ ଶୁଦ୍ଧପୂତ ହେବାକୁ ପଡ଼ିଥାଏ। ପତି ମହାପାତ୍ର ଯାଉଛନ୍ତି, ଆଳତି ବନ୍ଦାପନା କରିବେ, କର୍ପୂର ବନ୍ଦାପନା କରିବେ, ଘସା ଜଳ ମଣୋହି କରିବେ। ତାପରେ ସୁନ୍ଦର ଭାବରେ ପ୍ରଭୁଙ୍କର ମାଙ୍କର ପହଣ୍ଡି ଆରମ୍ଭ ହେବ। ଯେଉଁ ଜଗତଜନନୀ ମାଙ୍କର ପହଣ୍ଡି ପାଇଁ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଆମେ ସୁନ୍ଦର ଭାବରେ ଦେଖୁଛୁ ଦୁହୁଡ଼ିଆ ସେବକ କିପରି ଭାବରେ ଦୁହୁଡ଼ି ଲଗେଇଛନ୍ତି ଆଉ ପତି ମହାପାତ୍ର ଆଗରେ ଆଗରେ ଯାଉଛନ୍ତି ସୁନ୍ଦର ଭାବରେ ମାଙ୍କୁ। ଘଣ୍ଟୁଆ ଯେଉଁ କହୁଥିଲି, ଘଣ୍ଟୁଆ ଗରମାନଙ୍କର କଥା, ଏମାନେ କଂସାରୀ ଏବଂ ଖରଡ଼ା ସମ୍ପ୍ରଦାୟର ବ୍ୟକ୍ତି, ଯେଉଁମାନେ କି ଭଣ୍ଟି ମୁଣ୍ଡା ଏବଂ ବାଳକାଟି ସହିତ ପୁରୀର ମଧ୍ୟ ବ୍ୟକ୍ତି, ଯେଉଁମାନେ କି ପ୍ରଭୁଙ୍କର ସେବାରେ ଏ ସୁନ୍ଦର ସେବାକୁ ପାଇଛନ୍ତି। ଏ ଜଗନ୍ନାଥଙ୍କ ପାଖରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବହୁତ ଲୋକଙ୍କର ସେବା ଅଛି, ଯେଉଁଟାକି ଆମେ କହିପାରିବାନି ଯେ ଖାଲି ବ୍ରାହ୍ମଣମାନେ ସେବା କରୁଛନ୍ତି, ଶୂଦ୍ରମାନେ ସେବା କରୁଛନ୍ତି, ଖରଡ଼ାମାନେ ମଧ୍ୟ ସେବା କରୁଛନ୍ତି। କାହିଁକି ନା ଏ ଜଗନ୍ନାଥ ହେଉଛନ୍ତି କ'ଣ ନା ସର୍ବାମୟ, ସର୍ବାଗ୍ରାହ୍ୟ, ସର୍ବାଶ୍ରେୟ ଏବଂ ଯିଏ ସାମ୍ୟ ମୈତ୍ରୀ ପ୍ରୀତିର ପ୍ରତୀକ। ସେଇ ସାମ୍ୟ ମୈତ୍ରୀ ପ୍ରୀତିର ବାର୍ତ୍ତା ଦେଇ, ପରିବାର ବୋଧର ବାର୍ତ୍ତା ଦେଇ ସେ ସୁନ୍ଦର ଭାବରେ ଆଜି ଏ ଦିବ୍ୟ ଯାତ୍ରା, ଯେଉଁଠି ପରିବାରର କଥା ପଡ଼େ, ସେ ଦେଖୁଛନ୍ତି ନର୍ତ୍ତକୀମାନେ କେତେ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ଗୋଟେ ପରିବାରର କଥା କହିବି, ଅନେକ ଦେବତା ଅଛନ୍ତି, ସବୁ ଦେବତାଙ୍କ ପାଇଁ ଆମେ ଗୋଟିଏ ଗୋଟିଏ ବାର ମଧ୍ୟ ଉତ୍ସର୍ଗୀକୃତ କରିଛେ। ସୋମବାର ମହାଦେବଙ୍କ ପାଇଁ, ମଙ୍ଗଳବାର ହନୁମାନଙ୍କ ପାଇଁ, ବୁଧବାର ମା ବିମଳା ଗ୍ରାମ ଦେବୀ ଦେବାଙ୍କ ପାଇଁ, ଗୁରୁବାର ମହାଲକ୍ଷ୍ମୀଙ୍କ ପାଇଁ, ଶୁକ୍ରବାର ସନ୍ତୋଷୀମାଙ୍କ ପାଇଁ, ଶନିବାର ଦକ୍ଷିଣକାଳୀଙ୍କ ପାଇଁ, ରବିବାର ସୂର୍ଯ୍ୟଦେବଙ୍କ ପାଇଁ। କିନ୍ତୁ ମନରେ ପ୍ରଶ୍ନ ଆସେ କି ଜଗନ୍ନାଥଙ୍କର ବାର କାହିଁ? ତାଙ୍କୁ କ'ଣ ଆମେ ବାରରେ ବାନ୍ଧିପାରିବା? ଯଦି ଆମେ ପ୍ରଶ୍ନ କରିବା, ଜଗନ୍ନାଥ ତାର ଉତ୍ତରରେ କ'ଣ ଦେଇଛନ୍ତି? ପ୍ରଭୁ, ମୁଁ ଆପଣଙ୍କୁ କେଉଁ ବାରରେ ପୂଜିଲେ ଆପଣ ସେତିକି ସନ୍ତୁଷ୍ଟ ହେବେ, ମୋତେ ସବୁକିଛି ଅର୍ପଣ କରିଦେବେ, ମୁଁ ଯାହା ମାଗିବି ସବୁ ମୋତେ ଦେଇଦେବେ, ମୋର ଭଲ ମନ୍ଦ ସୁଖ ଦୁଃଖ ସବୁକିଛି ମୋତେ ଦେବେ? ଜଗନ୍ନାଥ ସ୍ମିତ ହାସ୍ୟରେ ଟିକେ ଚାହିଁ ଦେଇକି, ଅଳ୍ପ ହସି ଦେଇକିରି କହିଦେଉଛନ୍ତି, ଆରେ ବାର କ'ଣ ନା ତାହେଲେ ଆପଣ ମୁଁ କେଉଁ ବାର ପୂଜା କରି ସନ୍ତୁଷ୍ଟ ହେବି? ମୋର ବାର ହେଉଛି ପରିବାର, ପରିବାରର ସ୍ନେହ ବନ୍ଧନ ଯେଉଁଠି ଅଛି ସେଇ ହେଉଛି ମୋର ବାର। ଯେଉଁଠି ପରସ୍ପର ଥାଏ ପ୍ରେମ ନିରନ୍ତର, ଯେଉଁଠି ପ୍ରେମର ବାର ଥାଏ, ଦୁଃଖ ସୁଖ ଭଲ ମନ୍ଦ ଆମେ ସବୁ ଯଦି ପରିବାର ଭିତରେ ବଣ୍ଟନ କରିବା, ସମସ୍ତଙ୍କର ଦୁଃଖକୁ ଯଦି ଆମେ ଲାଘବ କରିବା, ସମସ୍ତଙ୍କ ଦୁଃଖକୁ ଯଦି ଆମେ କାନ୍ଧ ଦେଖେଇଦେବା, ଆପଣାର କରିନେବା, ବିଶ୍ୱ ଭ୍ରାତୃତ୍ୱର ପରିଚୟ ପ୍ରଦାନ କରିବା, ତାହେଲେ ଜଗତ ନିଶ୍ଚିନ୍ତ ଭାବରେ ସୁନ୍ଦର ହେଇଯିବ। ପତି ମହାପାତ୍ର ଦେଖନ୍ତୁ ପିଷ୍ଟକ ଆଳତିରେ କିପରି ଆଳତି କରୁଛନ୍ତି। ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଅନୁଷ୍ଠିତ ହେବ। ଏ ଯେଉଁ ରୂପା ବର୍ତ୍ତିକା, ତାହା ସେଥିରେ କେମିତି ପିଷ୍ଟକ ଆଳତି ହେଉଛି। ଏହାପରେ କର୍ପୂର ଥୁଆ ହେଇକି କର୍ପୂର ଆଳତି କରାଯିବ। ଏ ଯେଉଁ କର୍ପୂର ଆଳତି, ତାପରେ ବତୀ ଆଳତି ମଧ୍ୟ କରାଯିବ ସୁନ୍ଦର ଭାବରେ। ଇଏ ପ୍ରଭୁଙ୍କର ଅନନ୍ୟ ଲୀଳା ଭିତରେ ଯେଉଁ ଗୋଟିଏ ଲୀଳା ଆଳତି, ମହାପ୍ରଭୁଙ୍କର ମହାନ ଲୀଳା ଭିତରେ ଆଳତି, କାରଣ ମଙ୍ଗଳ ଆଳତି ସମଗ୍ର ସଂସାରକୁ ମଙ୍ଗଳ ପ୍ରଦାନ କରିବା ପାଇଁ ଦୀପର ଶିଖାରେ, ଆଲୋକର ଶିଖାରେ ଯେଉଁ ଶିଖାର ଯେଉଁ ଉତ୍ସର୍ଗିତ ହେଉଛି ଯେଉଁ କିରଣ, ସେ କିରଣରେ ସମଗ୍ର ସଂସାରକୁ ମଙ୍ଗଳମୟ କରିବା ନିମନ୍ତେ ଏ ଆଳତିର ମାହାତ୍ମ୍ୟ ରହିଅଛି। ଯେଉଁ ଆଳତି ପ୍ରତ୍ୟେକ ଦିନ ମଙ୍ଗଳ ଆଳତି ଯେତେବେଳେ କରାଯାଏ ପ୍ରାତଃ ସମୟରେ, ତାହା ମଧ୍ୟ ସେହିପରି ଭାବରେ କରାଯାଇଥାଏ। ଯିଏ ବ୍ରହ୍ମ ସ୍ୱରୂପ, ବ୍ରହ୍ମ ସ୍ୱରୂପ ନା ବ୍ରହ୍ମ କିଏ? ଲକ୍ଷ୍ମୀତନ୍ତ୍ର ଅନୁସାରେ ଯେତେବେଳେ କୁହାଯାଇଛି, ପଚରାଯାଇ, ଦେଖନ୍ତୁ କି ସୁନ୍ଦର ଭାବରେ ଇଏ ଅକ୍ଷତ ସୁନ୍ଦର ଭାବରେ ବନ୍ଦାପନା କରାଯାଉଛି। ଅକ୍ଷତ ବନ୍ଦାପନା ପରେ ତାପରେ ପୁଣି ଦେଖନ୍ତୁ ଗୋଟିଏ ପରେ ଘଷା ଜଳ ଭୋଗ ହେବ, ମଣୋହି କରାଯିବ ଏ ପ୍ରଭୁଙ୍କର ଉଦ୍ଦେଶ୍ୟରେ, କାରଣ ତାଙ୍କୁ ମଣୋହି କୁହାଯାଏ। ଯେତେବେଳେ ରାଜା ଆସୁଛନ୍ତି, ପୁରୁଷୋତ୍ତମ ସୁମକ୍ଷେତ୍ରମ ପରମ ପାବନ ଯତ୍ରାସ୍ତେ ଦାରମତନ ଶୀର୍ଷ ମାନୁଷ ଲୀଳା। ଏ ମନୁଷ୍ୟ ଲୀଳା କରିଲେ ମଧ୍ୟ ଇଏ ହେଉଛନ୍ତି ସର୍ବଶ୍ରେଷ୍ଠ ଲୀଳା ଭିତରେ ଯେଉଁ ଅନନ୍ୟ ଲୀଳା ତାଙ୍କର, ଇଏ ହେଉଛନ୍ତି ସେଇ ଲୀଳା ଯେଉଁ ଲୀଳାରେ ନମସ୍ତେ ଜଗଦାଧାର ସ୍ୱର୍ଗ ସ୍ଥିତ୍ୟନ୍ତ କାରଣ ନାରାୟଣ ନମସ୍ତୁତେ ପରମାତ୍ମନେ ପରାୟଣ। ପରମାର୍ଥ ତ୍ୱମେବ ଏକା ଭବାପେୟ ବିବର୍ଜିତಂ ନିତ୍ୟାନନ୍ଦ ସ୍ୱରୂପତ୍ୱಂ ବିନ୍ଦତି ଧ୍ୟାନ ଚକ୍ଷୁଷଃ। ଧ୍ୟାନ ଚକ୍ଷୁରେ ଯଦି ଆମେ ପ୍ରଭୁଙ୍କୁ ଦେଖିପାରିବା, ମୁଁ କହୁଥିଲି ନା ସେତେବେଳେ ନବଦା ଭକ୍ତିରେ ଯେ ଆମେ ସ୍ମରଣ କରିବା, ତାଙ୍କୁ ଚିନ୍ତନ କରିବା, ତାଙ୍କୁ ସ୍ମରଣ କରିଦେଲେ ଆମେ ପ୍ରଭୁ ଯେଉଁଠି ଥିଲେ ମଧ୍ୟ ମୋ ପ୍ରଭୁ ଦେଖାଯିବେ। ଆହା, କି ସୁନ୍ଦର ବେଶ ଦେଖନ୍ତୁ, ବତୀ ଆଳତିରେ ବର୍ତ୍ତମାନ ଚାଲିଛି। ଗୋଟିଏ ପରେ ଗୋଟିଏ ନୀତିକାନ୍ତି କିପରି ଭାବରେ ପତି ମହାପାତ୍ର କରୁଛନ୍ତି। ଯେଉଁଠି କର୍ପୂର ଆଳତି ଚାଲିଥିଲା, ଏପଟେ ବର୍ତ୍ତମାନ ସୁନ୍ଦର ଭାବରେ ବତୀ ଘିଅ ବଳିତାର ଯେଉଁ ସଂଯୋଗକରଣ କରାଯାଇ, ଅଗ୍ନିକ ସଂଯୋଗ କରାଯାଇ ତାହାକୁ କରାଯାଉଛି। ଯତ ସର୍ବାଣୀ ଭୂତାନି ଭବତ୍ୟାଦି ଯୁଗା ଯୁଗମେ ଯସ୍ମିସ୍ ପ୍ରଳୟଞ୍ଚ ଜାନି ପୁନରେବ ଯୁଗକ୍ଷୟ। ଏ ଯୁଗ ଯୁଗାନ୍ତକାରିଣୀ ଏ ଅଗ୍ନିର ଜ୍ୟୋତି ଯୁଗ ଯୁଗ ଧରି ଆପଣଙ୍କର ସେବାରେ ରହିଛି। ସର୍ବନାମ ଉପରେ ଆପଣ ହେଉଛନ୍ତି ସାର। ଏ ଘଷା ଜଳ ଅର୍ପଣ କରାଯିବା ପରେ, ମଣୋହି କରାଯିବା ପରେ, ଆହା କି ସୁନ୍ଦର ଭାବରେ ପ୍ରଭୁଙ୍କର ପ୍ରସାଦକୁ ନେବା ପାଇଁ କେତେ ବ୍ୟାକୁଳ, କେତେ ତତ୍ପର ତାଙ୍କ ଭିତରେ ରହିଛି। ଟିକେ ପ୍ରସାଦ ପାଇଦେଲେ ଆତ୍ମପରିତୃପ୍ତି ହେଇଯାଏ। ମାଙ୍କର ପ୍ରସାଦ, କୈବଲ୍ୟ ପ୍ରସାଦ। ଆରେ ତିନି ଭାଇ ସିନା ଆମେ ଭାଇ ଭଉଣୀ ଦେଖାଯାଉଛୁ, ସ୍ୱରୂପ ପୁରା ଆମେ ଗୋଟିଏ। ଯଜ୍ଞ କୁଣ୍ଡରୁ ପୁରା ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନିଜେ ଯଜ୍ଞ ସ୍ୱରୂପ ହେଇ ଦେଖେଇଥିଲେ, ସେଇ ତ୍ୱମେବ ଯଜ୍ଞ ଯଜ୍ଞାସ ଯଜ୍ଞେଶ୍ୱର ପରାତ୍ପର, ସିଏ ହେଉଛି ସେଇ ଯଜ୍ଞ ବ୍ରହ୍ମ, ଶବ୍ଦ ବ୍ରହ୍ମ, ସେ ଯଜ୍ଞେଶ୍ୱର ସେଇ ପ୍ରଭୁଙ୍କର ଦେଖନ୍ତୁ ଚାଲିଛି ପ୍ରସାଦ ଲାଗି ହେଇସାରିଲା ପରେ ତାକୁ ମଧ୍ୟ ନେଇଯାଉଛନ୍ତି ବାଡ଼ିଆ ପିଟା ହେଇ। ପ୍ରଭୁଙ୍କର ବାଡ଼ିଆ ପିଟା ହେଇ ତାଙ୍କର ଭୋଗକୁ ପାଇବାରେ କେତେ ଆପଣାର ସେଇ ଥାଏ, କେତେ ଆତ୍ମୀୟତା ଥାଏ। ଧନ୍ୟ ଧନ୍ୟ ଆପଣ ସେଇ ସେବକମାନେ, ଯେଉଁ ସେବକମାନେ ଆଜି ସେବା କରିବାର ସୁଯୋଗ ପାଇଛନ୍ତି। ଆପଣଙ୍କର ଜୀବନ ଧନ୍ୟ, ଆପଣଙ୍କର ଜନ୍ମ ଧନ୍ୟ, ଆପଣଙ୍କର କର୍ମ ମଧ୍ୟ ଧନ୍ୟ। ଆପଣଙ୍କ ପାଇଁ ଆପଣଙ୍କର ସେଇ ସର୍ବସ୍ୱ, ଯାହାଙ୍କୁ ପାଇବା ପାଇଁ ଦେବ ଦାନବ ଗନ୍ଧର୍ବ କିନ୍ନର ଯୁଗେ ଯୁଗେ ତପସ୍ୟା କରିଛନ୍ତି, ଆପଣ ତାଙ୍କୁ ପାଇପାରିଛନ୍ତି। ଘଣ୍ଟ ଘଣ୍ଟୁଆଙ୍କର ଉଦ୍ଘୋଷଣ, ହରିବୋଲ, ହୁଳହୁଳି ସବୁ ଲାଗିଗଲା। ଏଇ ତ ଉଠିଲେ ମା ସ୍କନ୍ଧାରୂଢ଼ ହେଲେ, ଏଇ ତ ସେବକମାନଙ୍କ ଭିତରେ ସେଇ ଆତ୍ମୀୟତାର ଭାବ ଜାଗ୍ରତ ହେଲା। ସେଇ ସେବକମାନଙ୍କ ଭିତରେ ସେବାର ଯେଉଁ ମହା ଆନନ୍ଦକୁ ସେମାନେ ଅନୁଭବ କରୁଛନ୍ତି, ସେବାକୁ ଓଲଟେଇ ଦେଲେ ତାହା ବାସିଥାଏ। ସେ ସେବା ରୂପକ ଯେଉଁ ସଂସାରର ଯେ କିଂ କିଂ ଦୁଃଖಂ ଦନୁଜ ଦଳିନୀಂ କ୍ଷୀୟତେ ନ ସ୍ମୃତାୟାମ, କା କା କୀର୍ତ୍ତି କୂଳକମଳିନୀ ଖାପ୍ୟତେ ନ ସ୍ତୁତାୟାମ, କା କା ସିଦ୍ଧି ସୁରବରତନୁ ପ୍ରାପ୍ୟତେ ନ ଅର୍ଚିତାୟାମ, କିಂ କିಂ ଯୋଗ ତୋଇ ନ ଚିନୁତେ ଚିତ୍ତମ ଆଳମ୍ବିତା। ମା, ଆପଣଙ୍କର ପାଖରେ ଏମିତି କ'ଣ ଶକ୍ତି ନାହିଁ? କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦି ରିପୁମାନଙ୍କର ସଂହାର କରି ଆପଣ ହେଉଛନ୍ତି ସେଇ ସଂହାରକାରିଣୀ ଶକ୍ତି। ଯିଏ ଯେମିତି ଆପଣଙ୍କୁ ଡାକିଛି, ଏମିତି ସଂସାରର କେଉଁ ଦୁଃଖ ନାହିଁ ଯାହା ଆପଣଙ୍କ ନାମକୁ ସ୍ମରଣ କଲେ ତାହା ବିନିଷ୍ଟ ହୋଇନଥାଏ। ଏମିତି କେଉଁ କୀର୍ତ୍ତି ନାହିଁ ଯାହା ଆପଣଙ୍କ ସ୍ତୁତିରେ ତାହା କୀର୍ତ୍ତିବାନ ହୋଇନଥାଏ। ଆପଣ ହେଉଛନ୍ତି ସେଇ ଶକ୍ତି, ସେଇ ଯୋଗ ମାୟା। ଆପଣ ଆଦ୍ୟ, ଆପଣ ହେଉଛନ୍ତି ଆଦ୍ୟ ବ୍ରହ୍ମ, ଆପଣ ହେଉଛନ୍ତି ସେ ବ୍ରହ୍ମମୟୀ ବ୍ରହ୍ମ ସ୍ୱରୂପିଣୀ ଜଗଜ୍ଜନନୀ ମା, ଯାହାଙ୍କୁ ମଧ୍ୟ କୁହାଯାଏ ଯେଉଁ ବ୍ରହ୍ମଙ୍କର ଇଚ୍ଛା ସ୍ୱରୂପରେ ସଂସାରର ସୃଷ୍ଟି ହେଉଛି, ଆତଜାତ ହେଉଛି, ସବୁକିଛି ସେଇ ମାଙ୍କର ପ୍ରଚେଷ୍ଟା, ମାଙ୍କର ନିଷ୍ଠା, ମାଙ୍କର ଆଶୀର୍ବାଦ। ଏବଂ ମା ଏଠି ଭଗ୍ନୀ ଭାବରେ ବିରାଜିତ ହୋଇ ଏ ପାର୍ଥିବ ସଂସାରର ସମସ୍ତ ଜୀବଙ୍କୁ, ମାନବକୁ ସୂଚଉଛନ୍ତି ଭାଇ ଭଉଣୀର ପ୍ରେମ କେତେ ଅତୁଟ ପ୍ରେମ। ମା ସେ ଭାଇ ଭଉଣୀର ପ୍ରେମ ଭିତରେ ଯେଉଁ ଆନନ୍ଦକୁ ଅନୁଭବ କରୁଛନ୍ତି, ଆଜି ସାଙ୍ଗ ହେଇ ଆସୁଛନ୍ତି ଭାଇ ଭଉଣୀ ସମସ୍ତେ ମାଙ୍କ ନିକଟରେ ଦୁଃଖ ଜଣାଇବେ, ମାଙ୍କ ନିକଟରେ ସବୁ ସୁଖକୁ ବାଣ୍ଟି ଦେବେ, ମାଙ୍କର ନିକଟରେ ସବୁ ଭଲମନ୍ଦକୁ ବଖାଣି ବସିବେ। ଅପେକ୍ଷା କରିଛନ୍ତି ଏକ ବର୍ଷ ଧରି ଏ ଜନ୍ମବେଦୀରେ, ମହାବେଦୀରେ, ଅନ୍ତର୍ବେଦୀରେ ଏଠି ନିତ୍ୟ ଉତ୍ସବ ଚାଲିବ, ନିତ୍ୟ ସୌଖ୍ୟ, ନିତ୍ୟ ମଙ୍ଗଳମ ବିହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧୀପ। ଏଠି ନିତ୍ୟ ଉତ୍ସବ ଚାଲିବ, ରାସ ଉତ୍ସବ ଚାଲିବ। ସବୁଠାରୁ ବଡ଼ କଥା ହେଲା ଏଇ ଯେଉଁ ନବଦିନାତ୍ମକ ଯେଉଁ ଯାତ୍ରାରେ ଶ୍ରୀକ୍ଷେତ୍ରରେ ଗୋଟିଏ ରହିଛି କଥା ଯେ ନବଦିନା ଦେଖନ୍ତୁ ସ୍କନ୍ଧାରୂଢ଼ ହୋଇ ମାଆଙ୍କୁ ଯାଉଛନ୍ତି। ମା କ'ଣ ଆଉ ତଳେ ଚାଲିବେ, ପାଦରେ ଚାଲିବେ? ଆଜିକାଲି ସିନା ଆମ ପିଲାମାନଙ୍କ ଭିତରେ ସ୍ନେହ ମମତା ତୁଟିଗଲେଣି, ଆମେ ପାର୍ଥିବ ବସ୍ତୁ ପ୍ରତି ଆଗ୍ରହ କରୁଛୁ, ସେଇଥିପାଇଁ ମାଆଙ୍କୁ ନେଇ ଆମେ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛୁ, ନିଜର ଗୁରୁଜନମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛୁ। ଆରେ ଓଡ଼ିଆ ଜାତି ଦେଖ, ଇଏ ହେଉଛି ଆମର ଗର୍ବ ଅଭିମାନ, ଏ ଓଡ଼ିଆର ସଂସ୍କୃତି, ଯେଉଁ ସଂସ୍କୃତି କୁହେ ମାଆକୁ ସଦା ସର୍ବଦା ଉଚ୍ଚରେ ରଖ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେ ମାର ଆଶୀର୍ବାଦରେ ପଙ୍ଗୁ ଲଙ୍ଘୟତି ଗିରି ଭଳି ବିଜୟ ଲାଭ କରିବ।
ଯେଉଁ ସୁନ୍ଦର ଭାବର ରୂପ ଏଇଠାରେ ଆମେ ଦେଖୁଛୁ। ମାଙ୍କ ନିକଟରେ କହୁଥିଲି ନବଦିନାତ୍ମକର ଯାତ୍ରାର କଥା।